ପିଲାମାନଙ୍କ ସାମ୍ନାରେ ଯଦି କେକ୍ର କଥା କହିବେ, ତାଙ୍କ ଖୁସି କହିଲେ ହିଁ ନ ସରେ। ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସେ କେକ୍। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ଆମେ ପିଲାମାନଙ୍କ ପାଇଁ ସ୍ପେଶାଲ ବନେଇବା ଚକୋଲେଟ୍ କେକ୍। ଚକୋଲେଟ୍ କେକ୍ ତ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସେ ଆଉ ବନେଇବା ବି ବହୁତ ଇଜି। ବିନା ଓଭନରେ, ବିନା ସୋଢ଼ାରେ ପରଫେକ୍ଟ ଭାବରେ ବନେଇ ପାରିବେ ଚକୋଲେଟ୍ କେକ୍କୁ। ତେବେ ଚାଲନ୍ତୁ ଆଜି ଆମେ ପ୍ରିପେୟାର କରିନେବା। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିନେବେ, ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା।
ପ୍ରସ୍ତୁତ କରୁଛନ୍ତି ଆଜି ଚକୋଲେଟ୍ କେକ୍। ସେଥିପାଇଁ ଆମେ ନେଇ ନେବା ପ୍ରଥମେ ଗୋଟେ ବାଉଲ୍। ବାଉଲ୍ ଉପରେ ଗୋଟେ ଛାନ୍ତା ରଖିଦେବା। ସେଥିରେ ମୁଁ ଏଠି ନେଇ ନେଇଛି ମଇଦା।
ପିଲାମାନଙ୍କର ଫେଭରାଇଟ୍ ବନିଯିବ ଥରେ ଯଦି ଆପଣ କେକ୍କୁ ଏମିତି ପ୍ରିପେୟାର କରିବେ।
ମଇଦା ନେଇଛି ମୁଁ ଏଠି 250 ଗ୍ରାମର।
ତେବେ ଚାଲନ୍ତୁ ଡେରି ନ କରିକି ଆମେ ଏବେ ଷ୍ଟାର୍ଟ କରିନେବା ଆମର ରେସିପି।
ସେଥିରେ ଦେଇନେବା 100 ଗ୍ରାମର କୋକୋ ପାଉଡ଼ର। ଖାଇବା ସୋଡ଼ା ଆଉ ବେକିଂ ସୋଡ଼ା ଜାଗାରେ ମୁଁ ଏଠି ୟୁଜ୍ କରୁଛି ଇନୋ। ଇନୋର ଗୋଟେ ଫୁଲ୍ ପ୍ୟାକେଟ୍ ଦେଇନେବା। ଏଠି ଆପଣ ରେଗୁଲାର ଇନୋ ୟୁଜ୍ କରିବେ, କୌଣସି ଫ୍ଲେଭର ବାଲା ଇନୋ ବିଲକୁଲ ବି ୟୁଜ୍ କରିବେନି। ଖାଇବା ସୋଡ଼ା ଯେମିତି ଆମର ପକେଇଲେ ଫ୍ଲଫି ବନିଯାଏ, ସେଇ ଟାଇପ୍ର ଫ୍ଲଫି ବନିଯିବ ଯଦି ଆମେ ରେଡ଼ି କରିବା ଇନୋରେ। ଇନୋଟା ସେତେ ଖରାପ ନୁହେଁ ଦେହ ପାଇଁ, ସେଥିପାଇଁ ମୁଁ ଖାଇବା ସୋଡ଼ା ଜାଗାରେ ଇନୋ ୟୁଜ୍ କରୁଛି। ଭଲ ଭାବରେ ଏବେ ଚଲେଇ ନେବା। ଚଲେଇ ନେଲେ ଆମର ବିଲକୁଲ ବି ଆଉ ଲମ୍ସ ରହିବନି ଯେତେବେଳେ ଆମେ ପ୍ରିପେୟାର କରିବା। ଚଲେଇବା ମୋର ଏଠି କମ୍ପ୍ଲିଟ୍ ହେଇଗଲା। ମୁଁ ଭଲ ଭାବରେ ଚଲେଇକି ରେଡ଼ି କରିନେଲି। ପ୍ରଥମେ ଦେବା ଆମେ ଏଥିରେ ରିଫାଇନ୍ ଅଏଲ୍ 100 ଗ୍ରାମର। ଆମେ ଯେତିକି କ୍ୱାଣ୍ଟିଟିର ଦେଇଥିଲେ କୋକୋ ପାଉଡ଼ର, ତାପରେ ତାର ହାଫ୍ ନେବା ଆମେ ଏଠି ଚିନି, କାରଣ ଯେହେତୁ କୋକୋ ପାଉଡ଼ରଟା ଆମକୁ ଟିକେ ମିଠା ଲାଗିବ। 100 ଗ୍ରାମର ମୁଁ ନେଇଥିଲି କୋକୋ ପାଉଡ଼ର, ଏଠି ମୁଁ ନେଇଛି 50 ଗ୍ରାମର ସୁଗାର। ଚିନିକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ବିଲକୁଲ ବି ଗୋଟା ଡାଇରେକ୍ଟ ଚିନି ଦେବେନି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଦେବେ। ତେଲରେ ଏବେ ଭଲ ଭାବରେ ମିକ୍ସ କରିନେବା ଚିନିକୁ। ଯେହେତୁ ଆମେ ଏଥିରେ ଚକୋଲେଟ୍ ସିରପ୍ ବି ଆଡ଼୍ କରିବା, ସେଥିପାଇଁ ମୁଁ ଚିନିର କ୍ୱାଣ୍ଟିଟି ବହୁତ କମ୍ ନେଇଛି। ବହୁତ ନହେଲେ ମିଠା ହେଇଯିବ, ଖାଇବାକୁ ବିଲକୁଲ ଭଲ ଲାଗିବନି। 3ରୁ 4 ମିନିଟ୍ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। 3ରୁ 4 ମିନିଟ୍ ଗୋଳେଇ ସାରିଲା ପରେ ସେଥିରେ ଏବେ ଆଡ଼୍ କରିନେବା ଦହି। ଦହି ଜାଗାରେ ଆପଣ ଚାହିଁଲେ ଭିନେଗାର ବି ୟୁଜ୍ କରିପାରିବେ। ଦହି ୟୁଜ୍ କଲେ ଭଲ ଭାବରେ ଟିକେ ଫ୍ଲଫି ବନିବ। ତାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା, ଯେମିତି ଲମ୍ସ ନ ରହିବ। ଏବେ ଏଥିରେ ଆଡ଼୍ କରିନେବା ଫ୍ଲେଭର ପାଇଁ ଭ୍ୟାନିଲା ଏସେନ୍ସ। ପୁଣି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ବେଳେ ଦେଖିବେ ତାକୁ ଗୋଟେ ଡିରେକ୍ସନରେ ଗୋଳେଇବେ। ଭଲ ଭାବରେ ଆମର ଏଠି ମିକ୍ସ ହେଇଗଲା ପରେ ଏବେ ଆମେ ଏଥିରେ ଦେବା ଚକୋଲେଟ୍ ସିରପ୍। ଚକୋଲେଟ୍ ସିରପ୍ର କ୍ୱାଣ୍ଟିଟି ମୁଁ ଏବେ ଅଳ୍ପ ଦେବି। ଭଲ ଭାବରେ ମିକ୍ସ କରିନେବା ଏଠି ଚକୋଲେଟ୍ ସିରପ୍ ସହିତ। ଆମର ଏଠି ଗୋଳେଇବାଟା ତ କମ୍ପ୍ଲିଟ୍ ହେଇଛି। ଏଥିରେ ଏବେ ବିଲକୁଲ ବି ଆମେ ମଇଦା ଆଡ଼୍ କରିବାନି। ଯେହେତୁ ଆମେ ମଇଦାରେ ଇନୋ ପାଉଡ଼ର ଆଡ଼୍ କରିଦେଇଥିଲେ, ସାଙ୍ଗେ ସାଙ୍ଗେ ପକାଇବା ମାତ୍ରେ ସେଟା ଫୁଲି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେବା। କରେଇରେ ଦେଇନେବା ଆମେ ଲୁଣ। ଲୁଣକୁ ଏଠି ଟିକେ ଭଲ ଭାବରେ ଗରମ କରିବା। ଲୁଣ ଟିକେ ଗରମ ହେବା ପାଇଁ ମୁଁ ତାକୁ କିଛି ସମୟ ପାଇଁ ଢାଙ୍କିଦେଲି। ଲୁଣକୁ ତ ଏବେ ଆମେ ଗ୍ୟାସ୍ରେ ବସେଇ ନେଲେ। ଅଏଲ୍ ସାଙ୍ଗରେ ଚିନି ଗୋଳେଇକି ଆମେ ରେଡ଼ି କରିନେଇଛନ୍ତି। ଏବେ ଆମେ ନେଇ ଆସିବା ଗୋଟେ କେକ୍ ପଟ୍। ସେଥିରେ ଦେଇନେବା ଆମେ ବଟର ପେପର ଆଉ ସାଇଡ଼୍ରେ ଟିକେ ରିଫାଇନ୍ ଅଏଲ୍ ଲଗେଇ ନେବା। ଏଠି ରିଫାଇନ୍ ଅଏଲ୍କୁ ଭଲ ଭାବରେ ଚାରିପଟେ ଟିକେ ପ୍ରେସ୍ କରିନେବା, ଯେମିତିକି ଆମର କେକ୍ଟି ବିଲକୁଲ ବି ଲାଗିବନି। ଆମେ ତଳେ ତ ଅଲରେଡ଼ି ବଟର ପେପରଟେ ଦେଇ ଦେଇଛନ୍ତି, କିନ୍ତୁ ସାଇଡ଼୍ରେ ଟିକେ ଦେଇଦେଲେ ବିଲକୁଲ ବି ଲାଗିବ। ଏଥିରେ ରିଫାଇନ୍ ଅଏଲ୍ ୟୁଜ୍ କରିବେ, ବିଲକୁଲ ବି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବେନି। ଆମର ରେଡ଼ି ହେଇଗଲା। ସବୁ ରେଡ଼ି ହେଇଗଲା ପରେ ଲାଷ୍ଟରେ ଆମେ ରେଡ଼ି କରି ରଖିଥିଲେ ମଇଦାକୁ, ମଇଦା ସହିତ ଲାଷ୍ଟରେ ଆମେ ରେଡ଼ି କରି ରଖିଥିଲେ କୋକୋ ପାଉଡ଼ର, ତାକୁ ଏବେ ଦେଇନେବା। ଏଥିରେ ଭଲ ଭାବରେ ଟିକେ ଗୋଳେଇ ନେବା ସୁଗାର ସିରପ୍ ସହିତ। ଏବେ ସେଥିରେ ଆମେ ଆଡ଼୍ କରିନେବା କ୍ଷୀର। କ୍ଷୀରକୁ ମୁଁ ଏଠି ରୁମ୍ ଟେମ୍ପରେଚର ସହିତ ରଖିନେଇଛି। ଆପଣ ଚାହିଁଲେ ଟିକେ ଉଷୁମ କ୍ଷୀର ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଭାବରେ ଗୋଳେଇ ନେବା। ଏକା ସାଙ୍ଗରେ ସବୁ କ୍ଷୀରକୁ ଦେବେନି, ତାକୁ ବର୍ତ୍ତମାନ କ୍ଲକ୍ ୱାଇଜ୍ରେ ହିଁ ଗୋଳେଇ ନେବା, ବିଲକୁଲ ବି ଆଣ୍ଟି କ୍ଲକ୍ ୱାଇଜ୍ରେ ତାକୁ ଗୋଳେଇବେନି। ଯଦି କ୍ଷୀରର କ୍ୱାଣ୍ଟିଟି କମ୍ ହୁଏ, ପୁଣି ଥରେ ଚେକ୍ କରିକି ପୁଣି ଆଉ ଥରେ ସେଥିରେ କ୍ଷୀର ଦେଇନେବା ଆଉ ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇବା। ଏଠି ଚକୋଲେଟ୍ କେକ୍ ପାଇଁ ମୋର ଏଠି ବ୍ୟାଟରଟି ରେଡ଼ି ହେଇଗଲା। ଦେଖିପାରୁଥିବେ ତା ଥିକନେସଟା ପୁରା ପରଫେକ୍ଟ ଭାବରେ ଅଛି। ମୁଁ ଆପଣଙ୍କୁ ସ୍ପୁନରେ ଦେଖାଇ ଦେଉଛି।
ବେଶୀ ପାଣି କରିବେନି କି ବେଶୀ ବହଳିଆ ବି କରିବେନି। ବେଟରଟି ମୋର ଏଠି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲା। ଏବେ ଆମେ କେକ୍ ପଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖିବେ ଯେମିତି ପୁରା ଫୁଲ୍ ହେବନି, ହାଫ୍ଠୁ ବି କମ୍ ରହିଲେ ବହୁତ ଭଲ। ଯଦି ପୁରା ଫୁଲ୍ କରିଦେବେ, ଯେତେବେଳେ ସେଟା ଫୁଲିବ ସେଟା ଓଭର ହେଇକି ବାହାରି ଆସିବ। ଲୁଣ ଆମର ଏଠି ଗରମ ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଦେଇନେବା ତା ଉପରେ ଗୋଟେ ଷ୍ଟାଣ୍ଡ। ଆପଣ ଯେକୌଣସି ଷ୍ଟାଣ୍ଡ ଗୋଟେ ଦେଇଦେବେ। ଷ୍ଟାଣ୍ଡ ଉପରେ ଆମେ ରଖିନେବା ଆମର କେକ୍କୁ। ତାକୁ ଏଠି ଆମେ ପାଖାପାଖି 15ରୁ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି। 5ରୁ 7 ମିନିଟ୍ ପରେ ଯଦିଓ କେକ୍ଟା ମୋର ଏଠି ଡବଲ୍ ହେଇନି, ତଥାପି ଫୁଲିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ମୋର ଆଉ ଏତିକି ସ୍ପେସ୍ ଅଛି, ମୁଁ ତା ତଳକୁ ଦେଇଥିଲି ବେଟରଟି। ଆମେ ଏବେ ତାକୁ ପୁଣି ଢାଙ୍କି ନେବା ଆଉ ୱେଟ୍ କରିବା ପୁରା ଭଲ ଭାବରେ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ପୁଣି ଥରେ ଏବେ ଆମେ ଚେକ୍ କରିନେବା କେକ୍କୁ। କେକ୍କୁ ଚେକ୍ କରିବା ପାଇଁ ନାଇଫ୍ ହଉ କି ଗୋଟେ ଟୁଥପିନ୍ରେ ଚେକ୍ କରିନେବା। ଦେଖନ୍ତୁ, ବିଲକୁଲ ବି ମୋର ଆଉ ଲାଗୁନି। ଆଉ 1ରୁ 2 ମିନିଟ୍ ଭିତରେ ଆମର ଏଠି ରେଡ଼ି ହେଇଯିବ କେକ୍ଟି। 1ରୁ 2 ମିନିଟ୍ ପରେ ଦେଖନ୍ତୁ, କେକ୍ ଆମର ପୁରା ରେଡ଼ି ଅଛି। ଗ୍ୟାସ୍କୁ ମୁଁ ଏଠି ଅଫ୍ କରିନେଇଛି। ତଥାପି ବର୍ତ୍ତମାନ ଆମେ କେକ୍ଟିକୁ ଓହ୍ଲେଇବାନି, ଯେହେତୁ ଆମର କରେଇରେ ଏପର୍ଯ୍ୟନ୍ତ ବି ଟେମ୍ପରେଚର୍ ଅଛି। ଆମେ ଟିକେ ସମୟ ଛାଡ଼ିବା ହିଟ୍ ଭିତରେ ରହିବା ପାଇଁ। ଚକୋଲେଟ୍ କେକ୍ ମୋର ଏଠି ରେଡ଼ି ହେଇଯାଇଛି। କେକ୍ ଆମର ଏଠି ଟିକେ ଥଣ୍ଡା ହେଇଗଲା ପରେ ତା ଚାରିପଟୁ ଆମେ ଟିକେ ନାଇଫ୍ରେ ଟିକେ ଚାରିଆଡ଼େ ବୁଲେଇ ନେବା, ଯେମିତି କେକ୍ଟା ଆମର ଆରାମସେ ଭଲ ଭାବରେ ବାହାରି ପଡ଼ିବ। ଆମେ ତ ତଳେ ଅଲରେଡ଼ି ବଟର୍ ପେପର୍ ଦେଇଥିଲେ, ସାଇଡ଼୍ରେ ବି ଆମେ ଅଏଲ୍ ମାରି ଦେଇଥିଲେ। ଟିକେ ଭଲ ଭାବରେ ନାଇଫ୍ଟା ମାରିଦେଲେ ଆମର ଭଲ ଭାବରେ କେକ୍ଟା ବାହାରି ପଡ଼ିବ। ଏଠି ପ୍ଲେଟ୍ ଦେଇଦେବା ଏଠି, ଆଉ ପ୍ଲେଟ୍ ସହ ଓଲଟେଇ ନେବା, ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଏଠି ମୋର କେକ୍ଟି ବହୁତ ବଢ଼ିଆ ଭାବରେ ରେଡ଼ି ହେଇକି ବାହାରି ଆସିଲା। ଏବେ ଆମେ ତା ଉପରେ ଥିବା ବଟର୍ ପେପରଟାକୁ କାଢ଼ିଦେବା। ଆମର ଏଠି କେକ୍ଟା ରେଡ଼ି ହେଇଯାଇଛି। ଦେଖନ୍ତୁ, କେକ୍ଟା ବହୁତ ହି ସ୍ପଞ୍ଜି ହେଇଛି, ପୁରା ନରମ ଅଛି କେକ୍ଟା।